ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ସହଜ ଉପାୟରେ ଛଲା ଡ଼ାଲି ବନେଇବା ଶିଖେଇବି। ତା ପାଇଁ ମୁଁ 3 କପ୍ ଛଲା ଡ଼ାଲି ନେଇଛି, ଫାଳେ ନଡ଼ିଆକୁ ଖଣ୍ଡ କରି କାଟି ନେଇଛି, ରାଇ ତେଲ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି, 2 ଚାମଚ ଅଦା ଛେଚା ନେଇଛି, 1 ଚାମଚ ହଳଦୀ ଗୁଣ୍ଡ, କିଛି ଭୁର୍ସୁଙ୍ଗା ପତ୍ର ନେଇଛି, 5 ଫୁଟଣ ନେଇଛି, 3 4ଟା ଶୁଖିଲା ଲଙ୍କା ନେଇଛି, 2 3ଟା କଞ୍ଚା ଲଙ୍କା ନେଇଛି। ଏବେ ମୁଁ ପ୍ରଥମେ ଡାଲିକୁ ଭାଜି ନେବି। ଡାଲିକୁ ହାଲକା କରି ଭାଜି ନେବା। ଡାଲିକୁ ଏବେ ହାଲକା ଭାଜି ନେଇଛି, ୟାକୁ ଏବେ ବାହାର କରିନେବା। ବାହାର କରି ୟାକୁ ଭଲ ଭାବରେ ଧୋଇ ନେବି। ଏବେ କଢ଼େଇରେ ଡାଲି ସିଝିବା ପାଇଁ ପାଣି ଦେଇଦେବା। ସେଥିରେ ଏବେ ଧୋଇ ରଖିଥିବା ଡାଲିକୁ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇ ସିଝିବା ପାଇଁ ଛାଡ଼ିଦେବା। ଡାଲି ଏବେ ସିଝି ଯାଇଛି, ୟାକୁ ଏବେ ବାହାର କରିନେବା। କଢ଼େଇରେ ଅଳ୍ପ ତେଲ ଦେଇ ନଡ଼ିଆକୁ ଭାଜି ନେବା। ନଡ଼ିଆ ଗୁଡ଼ାକ ଭାଜି ଯାଇଛି, ଏବେ ୟାକୁ ବାହାର କରିନେବା। ଏବେ ଡାଲି ଛୁଙ୍କିବା ପାଇଁ କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାନି, ସେଥିରେ ଶୁଖିଲା ଲଙ୍କା, ତେଜପତ୍ର ଦେଇଦେବା। ଶୁଖିଲା ଲଙ୍କାକୁ ଟିକେ ଭାଜିଦେବା। ଏବେ ଶୁଖିଲା ଲଙ୍କା ଭାଜିଗଲାନି, ସେଥିରେ 5 ଫୁଟଣ ଦେଇଦେବା। ଏବେ ଏଥିରେ କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ଦେଇଦେବା। ଛେଞ୍ଚା ହେଇଥିବା ଅଦାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଭଜା ହେଇଥିବା ନଡ଼ିଆ ଗୁଡ଼ାକ ଏଥିରେ ଦେଇଦେବା। ମସଲା ଏବେ ହେଇଗଲାନି, ସିଝା ହେଇଥିବା ଡାଲିକୁ ସେଥିରେ ଦେଇଦେବା। ଛଲା ଡ଼ାଲି ଏବେ ହେଇଯାଇଛି, ୟାକୁ ବାହାର କରିନେବା।